ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ତାର ସବୁ MCQ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜଏନ୍ ହେଇଯିବ। ଜଏନ୍ ହେଲେ ସବୁ PDF ସବୁ ଫ୍ରିରେ ପାଇବ, ଯେତେବେଳେ ଚାହିଁବ ଅପଡ଼େଟ୍ ଦେବି ସବୁ ପାଇପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, 1935 ମସିହା ଭାରତ ଶାସନ ଆଇନ ଅନୁସାରେ କିଏ ଓଡ଼ିଶାକୁ ଏକ ନୂତନ ପ୍ରଦେଶର ସ୍ୱୀକୃତି ପ୍ରଦାନ କରିଥିଲେ? ଏଠି ଆନ୍ସର୍ ହେବ କ'ଣ? 1 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଇଂରେଜ ସରକାର। ଦେନ୍ ଦେଖିବା, କେତୋଟି ଜିଲ୍ଲାକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଏଠି ଆନ୍ସର୍ ହେବ 13ଟି, ସରି 13ଟି କହୁଛି, 6ଟି ପ୍ରଦେଶକୁ ନେଇ ଗଠିତ ହୋଇଥିଲା। ନୂତନ ଓଡ଼ିଶା ପ୍ରଦେଶ ଗଠନ ସମୟରେ ଓଡ଼ିଶା ରାଜଧାନୀ କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, କଟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଜିଲ୍ଲା ନଥିଲା? କଟକ, ବାଲେଶ୍ୱର, ଢେଙ୍କାନାଳ, ପୁରୀ। ଏଠି ଆନ୍ସର୍ ହେବ ଅପସନ୍ ସି, ଢେଙ୍କାନାଳ। ଦେନ୍ ଦେଖିବେ 5 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେବା ସମୟରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଓଡ଼ିଶାର ଲୋକ ସଂଖ୍ୟା ଥିଲା 80,43,681। ଦେନ୍ ଦେଖିବା ଆମେ 6 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ ଓଡ଼ିଶାର ଆୟତନ କେତେ ଥିଲା? ଓଡ଼ିଶାର ଆୟତନ ଥିଲା କେତେ? 32,695 ବର୍ଗ ମାଇଲ। 7 ନମ୍ବର ଦେଖିବା, ନିମ୍ନଲିଖିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରେ ନଥିଲା? ଏଇଟା ଦେଇଥିଲି ମୁଁ ତୁମକୁ, ଆନ୍ସର୍ ଏଇଟା କେଉଁଠି ହେବ? ଅପସନ୍ ଡି, ପଦ୍ମପୁର। ଏଇଟା ମୁଁ ଦେଇଥିଲି କୁଇଜ୍ରେ ସବୁ ଦେଇଥିଲି ଏଇଟା କୋଶ୍ଚିନ୍ଟା। ଦେନ୍ ଦେଖିବା ଆମେ, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଟି ଓଡ଼ିଶା ବାହାରେ ରହିଗଲା? ଖଡ଼ିଆଳ, ସୋମପେଟା, ପଦ୍ମପୁର, ପଟାଙ୍ଗୀ। ଏଠି ଆନ୍ସର୍ ହେବ ଅପସନ୍ ସି, ସୋମପେଟା। ଦେନ୍ ଦେଖିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେଉଁଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, ରେଭେନ୍ସା କଲେଜର ହଲ୍ରେ। ସାର୍ କୋର୍ଟନେ ଟେରେଲା କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ? ବିହାର, ପାଟନା, କଲିକତା, ମାନ୍ଦ୍ରାଜ। ଏଠି ଆନ୍ସର୍ ହେବ ଅପସନ୍ ବି, ପାଟନା। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ପାଠ କରିଥିଲେ? ଅପସନ୍ ହେବ ସାର୍ ଜନ୍ ଅଷ୍ଟିନ୍ ହବାକ। 12 ନମ୍ବର ଆମେ ଦେଖିବା, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ସାର୍ କୋର୍ଟନେ ଟେରେଲା। ଦେନ୍ ଦେଖିବା ଆମେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ ବାରବାଟୀ ଦୁର୍ଗରେ କିଏ ଏକ ଭୋଜିର ଆୟୋଜନ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ଶାସନ ଦାୟିତ୍ୱ ତୁଲାଇବା ପାଇଁ ଗଠିତ ଉପଦେଷ୍ଟା ପରିଷଦର ସଭ୍ୟ ସଂଖ୍ୟା କେତେ ଥିଲେ? 20 ଜଣ। ନବଗଠିତ ଓଡ଼ିଶା ପ୍ରଦେଶର ଶାସନ ମୁଖ୍ୟ କିଏ ହେଲେ? ଆନ୍ସର୍ ହେବ ଅପସନ୍ ଡି, ରାଜ୍ୟପାଳ। ନବଗଠିତ ଓଡ଼ିଶା ପ୍ରଦେଶର ଶାସନ ନିମିତ୍ତ ଗଠନ ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? ଆନ୍ସର୍ ହେବ ଅପସନ୍ ସି, ଲକ୍ଷ୍ମୀଧର ମହାନ୍ତି। 17 ନମ୍ବର ଆମେ ଦେଖିବା, ଓଡ଼ିଶା ପ୍ରଶାସନିକ କମିଟି କେବେ ଗଠିତ ହେଲା? ଆନ୍ସର୍ ହେବ ଅପସନ୍ ବି, 1933 ମସିହା ଜୁନ୍ 24। 1933 ଜୁନ୍ 24ରେ ଗଠିତ ଓଡ଼ିଶା ପ୍ରଶାସନିକ କମିଟିର ସଦସ୍ୟ ସଂଖ୍ୟା କେତେ ଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, 9 ଜଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା କେତେ ଥିଲା? ନା 60। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ଓଡ଼ିଶାରେ ବିଧାନସଭା ପାଇଁ ପ୍ରଥମେ କେବେ ନିର୍ବାଚନ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, 1937 ମସିହା ଜାନୁଆରୀ 18ରୁ 23 ତାରିଖ। ଦେନ୍ ଦେଖି 21 ନମ୍ବର ଆମେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ମନୋନୀତ ସଦସ୍ୟର ସଂଖ୍ୟା କେତେ? ନା 4। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତା ଥିଲେ? ଜାତୀୟ ଦଳର ନେତା ଥିଲେ। ଦେନ୍ ଦେଖିବା ଆମେ, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ଦଳର ନେତା ଥିଲେ? ଏଠି ଆନ୍ସର୍ ହେବ କ'ଣ? କଂଗ୍ରେସ। 23ର, ସରି, କଂଗ୍ରେସ କହୁଛି, ସଂଯୁକ୍ତ ଦଳର। ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ କେଉଁ ଦଳର ନେତା ଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି, ସ୍ୱାଧୀନ। ନିମ୍ନଲିଖିତ କେଉଁ ଦଳଟି ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ ଭାଗ ନେଇନଥିଲା? ସଂଯୁକ୍ତ ଜନତା, ଜାତୀୟ, ସ୍ୱାଧୀନ। ଏଠି ଆନ୍ସର୍ ହେବ ଅପସନ୍ ଡି, ଜନତା। ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନରେ ନିର୍ଦଳୀୟ ପ୍ରାର୍ଥୀ କେତୋଟି ଆସନରେ ବିଜୟୀ ହୋଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, 10ଟି। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଆନ୍ସର୍ ହେବ ଅପସନ୍ ଡି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ପ୍ରଥମେ କେବେ ଏକ ମନ୍ତ୍ରିମଣ୍ଡଳ ଗଠନ କଲେ? କେବେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? 1937 ମସିହା ଏପ୍ରିଲ 1। କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳ କେବେ ଇସ୍ତଫା ଦେଇଥିଲା? କେବେ ଇସ୍ତଫା ଦେଇଥିଲା ନା 1937 ମସିହା ଜୁଲାଇ 13। ଓଡ଼ିଶାର କଂଗ୍ରେସ ଦ୍ୱାରା ଗଠିତ ମନ୍ତ୍ରିମଣ୍ଡଳର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ନା ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ? କେବେ ଶପଥ ନେଇଥିଲେ? 1937 ଜୁଲାଇ 19। 32 ନମ୍ବର ଦେଖିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ନଥିଲେ? କିଏ ଏମାନଙ୍କ ଭିତରୁ ନଥିଲେ? ନା ନିତ୍ୟାନନ୍ଦ କାନୁନଗୋ। ଦେନ୍ ଦେଖିବା ଆମେ, କେବେ ଓଡ଼ିଶା ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା? ଏଠି ଆନ୍ସର୍ ହେବ ଅପସନ୍ 1937 ଜୁଲାଇ 28ରେ। 34 ନମ୍ବର ଆମେ ଦେଖିବା, ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଏଠି ଆନ୍ସର୍ ହେବ 34ର ଅପସନ୍ ସି, ମୁକୁନ୍ଦ ପ୍ରସାଦ ଦାସ।
ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ଡି ହେବ ରେଭେନ୍ସାର କଲେଜ ହଲ୍ରେ। 1939 ନଭେମ୍ବରରେ ଓଡ଼ିଶାର କଂଗ୍ରେସ ମନ୍ତ୍ରିମଣ୍ଡଳ କାହିଁକି ଇସ୍ତଫା ଦେଇଥିଲେ? କାହିଁକି ଇସ୍ତଫା ଦେଇଥିଲେ ନା ଇଂରେଜ ସରକାରଙ୍କ ବିରୋଧ ଯୁଦ୍ଧ ନୀତିକୁ ବିରୋଧ କରି। ଦେନ୍ ଦେଖିବା 37 ନମ୍ବର, ୱିଲିୟମ ଲୁଇସ୍ କେବେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ? ଏଠି ଆନ୍ସର ହେବ 37 ଅପସନ୍ 1941 ଏପ୍ରିଲ 1ରେ। 1941 ନଭେମ୍ବର 24ରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ଓଡ଼ିଶାରେ କିଏ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ଆନ୍ସର ହେବ ଅପସନ୍ ଡି କୃଷ୍ଣଚନ୍ଦ୍ର ଗଜପତି। ଦେନ୍ ଦେଖିବା ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପ୍ରତିଷ୍ଠିତ ହୋଇଥିଲା? ନା କୃଷ୍ଣଚନ୍ଦ୍ର ଗଜପତି। 1944 ଜୁନ୍ 29ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କାହିଁକି ପ୍ରଧାନମନ୍ତ୍ରୀରୁ ଇସ୍ତଫା ଦେଲେ? କାହିଁକି ଦେଇଥିଲେ ନା ସହଯୋଗୀଙ୍କ ସହ ମତଭେଦ ହେବାରୁ। ଦେନ୍ ଦେଖିବା ଆମେ 41, କୃଷ୍ଣଚନ୍ଦ୍ର ଗଜପତି କେବେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଏ ହେଇଯିବ 1974 ମସିହା ମେ 25 ତାରିଖ। ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? ଏଠି ଆନ୍ସର ହେବ ଅପସନ୍ 1946 ଏପ୍ରିଲ 23 ତାରିଖରେ। କ୍ୟାବିନେଟ୍ ମିଶନ ଆଗରୁ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ ଗଡ଼ଜାତ ରାଜ୍ୟ ସମୂହର ମିଶ୍ରଣ ସମ୍ପର୍କରେ ଦୃଢ଼ ଉକ୍ତି ପ୍ରକାଶ କରିଥିଲେ? ଏଠି ଆନ୍ସର ହେବ ଅପସନ୍ ବି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କେଉଁ ବର୍ଷଠାରୁ କେଉଁ ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ? ଏଠି ଆନ୍ସର ହେବ ଅପସନ୍ ବି ହେଇଯିବ 1946ରୁ 1950। ଦେନ୍ ଦେଖିବା ହୀରାକୁଦ ନଦୀବନ୍ଧ ଯୋଜନା ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଆରମ୍ଭ ହୋଇଥିଲା? ହରେକୃଷ୍ଣ ମହତାବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.